ଠାକୁରଙ୍କ ପୂଜା ପାଇଁ ବଜାରକୁ ଫୁଲ କିଣିବାକୁ ଆସିଥିଲେ। ହେଲେ କିଏ ଅବା ଜାଣିଥିଲା, ବାଟରେ ତାଙ୍କୁ ଜଗିଥିଲା ଯମ। ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଭୟଙ୍କର ଦୁର୍ଘଟଣା ହେବାରୁ ଚାଲିଯାଇଛି ଜଣେ ଶିକ୍ଷକଙ୍କର ଜୀବନ। ଆଉ ଅନ୍ୟ ବାଇକ୍ ଚାଳକ ଯୁବକ ମଧ୍ୟ ଗୁରୁତର ହୋଇ ମେଡିକାଲରେ ହୋଇଛନ୍ତି ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବୈଶିଙ୍ଗା ରୂପସା ରାସ୍ତାର ବୈଶିଙ୍ଗା ମୁନିଲାଲ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଘଟିଛି ଏହିପରି ମର୍ମନ୍ତୁଦ ଦୁର୍ଘଟଣା। ମୃତ ଶିକ୍ଷକ ଜଣକ ହେଉଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ମୟୂରଭଞ୍ଜ ଜିଲ୍ଲା ସଭାପତି ଶରତ କୁମାର ମହାନ୍ତି। ତାଙ୍କ ଘର ଯୋଗପୁରା ଗ୍ରାମରେ ହୋଇଥିବା ବେଳେ ସେ ଆମ୍ବଗଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ଆଉ ଆଜି ସକାଳେ ଠାକୁରଙ୍କ ପୂଜା ପାଇଁ ଫୁଲ କିଣିବାକୁ ବୈଶିଙ୍ଗା ବଜାରକୁ ଆସିଥିଲେ। ତେବେ ଫୁଲ କିଣି ସାରି ସେ ମୁନିଲାଲ ଉଚ୍ଚ ବିଦ୍ୟାଳୟ ସାମ୍ନାରେ ଥିବା ଏକ ଦୋକାନରୁ କୌଣସି ଜିନିଷ କିଣି ବାହାରକୁ ଆସୁଥିବା ସମୟରେ ବୈଶିଙ୍ଗାରୁ ରୂପସା ଅଭିମୁଖେ ଏକ ବାଇକ୍ରେ ଦ୍ରୁତଗତିରେ ଯାଉଥିବା ରଘୁପୁର ପଞ୍ଚାୟତ ଦିଗାନଗର ଗ୍ରାମର ଜ୍ୟୋତି ସିଂ ଶରତଙ୍କ ବାଇକ୍କୁ ଅତି ଶକ୍ତ ଧକ୍କା ଦେଇଥିଲା। ଫଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅତି ଗୁରୁତର ହୋଇ ଉଭୟ ସେଠାରେ ପଡ଼ିଯାଇଥିଲେ। ଖବର ପାଇ ବୈଶିଙ୍ଗା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପୁଲିସ ଗାଡ଼ିରେ ଉଭୟଙ୍କୁ ବୈଶିଙ୍ଗା ଡାକ୍ତରଖାନାକୁ ଆଣିଥିଲେ ବି ସେଠାରେ ଡାକ୍ତର ଶିକ୍ଷକ ଶରତଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଜ୍ୟୋତିଷଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଶିକ୍ଷକ ଶରତ ମହାନ୍ତି ଜଣେ ମିଷ୍ଟଭାଷୀ, ପରୋପକାରୀ ଓ ମେଳାପି ଯୋଗୁଁ ଅଞ୍ଚଳରେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ତେଣୁ ତାଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ବୈଶିଙ୍ଗା ଡାକ୍ତରଖାନା ଲୋକାରଣ୍ୟ ହୋଇପଡ଼ିଥିଲା। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।